ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଫ୍ଲିପକାର୍ଟରେ ଆପଣମାନେ EMI ଆପଣମାନେ କେମିତି ବା EMI ବା ଲୋନ୍ ଆପଣ କେମିତି ନେଇପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି। ତ ଆପଣମାନେ ଇନଷ୍ଟାଣ୍ଟଲି ଆପଣ 70,000 ଆପଣ ଲୋନ୍ ନେଇପାରିବେ, କିନ୍ତୁ ସେଇଟା ଆପଣମାନଙ୍କର ଯେଉଁ ସିବିଲ୍ ସ୍କୋର୍ ଉପରେ, ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ଅଛି, ତ ସେ ସିବିଲ୍ ସ୍କୋର୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ଆପଣ ଫ୍ଲିପକାର୍ଟ ମାଧ୍ୟମରେ ଆପଣଙ୍କୁ ଲୋନ୍ କରିକି ଦେଖେଇବି, ଆପଣ କେମିତି ଫ୍ଲିପକାର୍ଟରେ ଆପଣମାନେ ଅପ୍ ଟୁ 70,000 ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଯେତିକି ଆପଣମାନଙ୍କର ସିବିଲ୍ ସ୍କୋର୍ ଭଲ ଥିବ, ସେତିକି ଆପଣମାନଙ୍କର ଲୋନ୍ ଆପ୍ରୁଭ୍ଟା ହେଇଯିବ। ଠିକ୍ ଅଛି। ତ ଆପଣମାନଙ୍କର ଯଦି ସିବିଲ୍ ସ୍କୋର୍ଟି କମ୍ ଅଛି, ଦେନ୍ ଆପଣଙ୍କର କମ୍ ହିଁ ଆସିବ। ଦେଖନ୍ତୁ, ଆପଣମାନେ ଫ୍ଲିପକାର୍ଟ ଆପ୍ସ ଓପେନ୍ କରିବେ। ଓପେନ୍ କଲା ପରେ ଆମର ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ମାଇ ଆକାଉଣ୍ଟରେ ଯାଇକି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ପେଜ୍ଟି ଓପେନ୍ ଆସିବ। ଏଇଠି ଆପଣଙ୍କର ଡିଟେଲ୍ ଆସିବ। ଗୋଟେ ଅପସନ୍ ଅଛି ପେ, ହଁ, ଫ୍ଲିପକାର୍ଟ ପେ ଲେଟର୍, ତା ସାଇଡ଼୍ରେ ଅଛି ଭ୍ୟୁ ଡିଟେଲ୍, ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଏପରି ଇଣ୍ଟରଫେସ୍ ଆସିବ, "Get instantly credit up to 70,000"। ଠିକ୍ ଅଛି। ୟାନି ଆପଣ ଇନଷ୍ଟାଣ୍ଟଲି 70,000 ଆପଣ ଲୋନ୍ ନେଇପାରିବେ ଫ୍ଲିପକାର୍ଟରୁ। ଠିକ୍ ଅଛି। ତା ପାଇଁ PAN card, Aadhaar card, bank detail ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଆପଣ ପାନ୍ କାର୍ଡ଼, ପ୍ରଥମେ ପାନ୍ କାର୍ଡ଼ ନମ୍ବରଟି ଦେବେ। ଠିକ୍ ଅଛି। ପାନ୍ କାର୍ଡ଼ ନମ୍ବରଟି ଦେଲା ପରେ ଆକ୍ଟିଭେସନରେ କ୍ଲିକ୍ କରିବେ ଏବଂ ତା ସହିତ ନେକ୍ସଟରେ ଆଧାର କାର୍ଡ଼। ଠିକ୍ ଅଛି। ତ ମୁଁ ଏଠି ପାନ୍ କାର୍ଡ଼ ନମ୍ବରଟି ଦେଇଦେଉଛି। ଠିକ୍ ଅଛି। ତ ମୁଁ ଏଠି ପାନ୍ କାର୍ଡ଼ଟି ଦେଇଦେଉଛି। ପାନ୍ କାର୍ଡ଼ ନମ୍ବର ଲେଖିବା ଭିତରେ ଯଦି ଆପଣମାନେ ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାପରେ ଏହିପରି ଆପଣମାନେ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନେ ସବୁବେଳେ ନୋଟିଫିକେସନ୍ଟି ସବୁଠୁ ପ୍ରଥମେ ପାଇବେ। ଠିକ୍ ଅଛି। ତ ଏଠି ଆପଣମାନେ ଯେଉଁ ପାନ୍ କାର୍ଡ଼ ନମ୍ବରଟି ଦେଲେ ଏବଂ ଆକ୍ଟିଭେସନରେ କ୍ଲିକ୍ କରିବେ। ଆକ୍ଟିଭେସନରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ପାନ୍ କାର୍ଡ଼ଟି ଭେରିଫାଇ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଉପରେ ଯେଉଁ ଅଛି ଏଣ୍ଟର ପାନ୍ କାର୍ଡ଼, ତା ତଳେ ଭେରିଫାଏଡ଼୍, ୟାନି ଆପଣମାନଙ୍କର ପାନ୍ କାର୍ଡ଼ ଭେରିଫାଇ ହେଇସାରିଛି। ଏବଂ ବର୍ତ୍ତମାନ କ'ଣ କରିବାର ଅଛି? ଆଧାର କାର୍ଡ଼ ଭେରିଫାଇ, ୟାନି ଆପଣଙ୍କୁ ଆଧାର କାର୍ଡ଼ eKYC ବା KYC କରିବାର ଅଛି। ଠିକ୍ ଅଛି। ତା ପାଇଁ ଆପଣମାନଙ୍କୁ ଏଇଠି ଆଧାର ନମ୍ବରଟି ଏଣ୍ଟର କରିବେ ଏବଂ ଏଣ୍ଟର କଲା ପରେ ଏଇଠି ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲେ ଯେଉଁ ଆଧାର କାର୍ଡ଼ରେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରରେ OTP ଯିବ। ସେଇ OTPଟି ଏଠି ଏଣ୍ଟ୍ରି କରିବେ। ଯଦି ଆପଣମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଦେନ୍ ଆପଣ ଏଇ ପ୍ରୋସେସ୍ ବା ଏଇ ଲୋନ୍ଟି ନେଇପାରିବେନି। ଠିକ୍ ଅଛି। ତ ଯେଉଁ ଆଧାରରେ ଲିଙ୍କ ଅଛି, ସେଇଟା OTP ଯିବ ଏବଂ ସିମ୍ପଲ୍ ଦେଇକି OTP ଦେଇକି ଭେରିଫାଏରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ସ୍ଲୋ ହେଉଛି, ଏଇଟା ଆପଣମାନଙ୍କର ନେଟ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ତ ଏପରି ଆପଣଙ୍କୁ ରିଡାଇରେକ୍ଟ ହେଇ ଆସିବ। ଏଗେନ୍ ଯଦି ଆହୁରି ସେମିତି ଫାଷ୍ଟ ପେଜ୍ ଆସିବ, ଆପଣମାନେ ଆଉ ଥରେ ଆପଣ ଚେଷ୍ଟା କରିବେ ଆଉ ଥରେ ଟ୍ରାଏ କରିବା। ଠିକ୍ ଅଛି। ତ ଏଇଠି ଆପଣମାନେ ଆଉ ଥରେ ଟ୍ରାଏ କଲାବେଳକୁ ଏଇଠି ଆପଣମାନଙ୍କ ଆଧାର ଦେଲା ପରେ, ଆଧାର KYC ହେଲା ପରେ ତ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ ଦେବେ। ଠିକ୍ ଅଛି। ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦେବାକୁ ଚାହୁଁନାହାନ୍ତି, ତ ଆପଣ UPI ID ମଧ୍ୟ ଦେଇପାରିବେ। ଠିକ୍ ଅଛି। ଯଦି ଆପଣଙ୍କ UPI ID ନାହିଁ, ଦେନ୍ ବ୍ୟାଙ୍କ ଆକାଉଣ୍ଟରେ ଦେଇକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ "Verifying account holder name, it may be take", ୟାନି ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଆପଣଙ୍କର ଇଲିଜିବିଲିଟି ବା ସିବିଲ୍ ସ୍କୋରଟି ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କର ସିବିଲ୍ ସ୍କୋର ଯଦି ଆପଣଙ୍କର ଭଲ ଅଛି, ଦେନ୍ ଆପଣଙ୍କର ଲୋନ୍ ସେ ଅନୁସାରେ ଆପ୍ରୁଭ୍ ହେଇଯିବ। ଠିକ୍ ଅଛି। ତ ଆପଣମାନଙ୍କର ଯଦି ସିବିଲ୍ ସ୍କୋର 70 ୟାନି 80 ମାନେ ଉପରେ ଥିବ, ଦେନ୍ ଆପଣଙ୍କୁ ସେ ଅନୁସାରେ ହାଏଷ୍ଟ ଲୋନ୍ ମିଳିବ। ଠିକ୍ ଅଛି। ଦେଖନ୍ତୁ, ମୋ ସିବିଲ୍ ସ୍କୋର ଅନୁସାରେ ମୋତେ ବର୍ତ୍ତମାନ 15,000, ଯେଉଁ ମନ୍ଥଲିର ଯେଉଁ 15,000 ମନ୍ଥଲି, ମନ୍ଥଲି ନୁହଁ, ଏଇଟା ଫାଷ୍ଟ ଯେଉଁ ସେଇଟା ମୋତେ 15,000 ନେକ୍ସଟ ମନ୍ଥରେ ସପ୍ କରିପାରିବି। ଠିକ୍ ଅଛି। ତ ଏଠି ଗୋ ହୋମ୍ ପେଜ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋତେ ଇନଷ୍ଟାଣ୍ଟଲି କେତେ ଲୋନ୍ ମିଳିଲା ଦେଖନ୍ତୁ। ତ ସେଇଟା ଏଠି ଆପଣମାନେ ଏ ଯେଉଁ ମାଇ ଆକାଉଣ୍ଟକୁ ଏଗେନ୍ ଆପଣ ଯିବେ। ଠିକ୍ ଅଛି। ମାଇ ଆକାଉଣ୍ଟକୁ ଯାଇକି ଏଠି ଆପଣ ଚେକ୍ କରିବେ ଏବଂ ପେ ଲେଟର୍ ଦେଖିବେ, ଏଠି ଭ୍ୟୁ ଡିଟେଲ୍। ଠିକ୍ ଅଛି। ଏଠି ଆପଣଙ୍କୁ ଫ୍ଲିପକାର୍ଟ ପେ ଲେଟର୍। ଠିକ୍ ଅଛି। ଏଠି ଯାଇକି ଦେଖିବେ, ଏଠି ଭ୍ୟୁ ଡିଟେଲରେ କ୍ଲିକ୍ କରିବେ। ଏଠି ମୋତେ ଇନଷ୍ଟାଣ୍ଟଲି 40,000 ମିଳିଛି। ଠିକ୍ ଅଛି। ତ ଏ ଦେଖନ୍ତୁ, ଏଠି ମୋତେ 40,000 ମିଳିଛି। ମୁଁ 40,000ରୁ କ'ଣ କରିପାରିବି? ଯେକୌଣସି ଜିନିଷ ମୁଁ ଅନଲାଇନ୍ରେ ଅର୍ଡ଼ର କରିପାରିବି। ଠିକ୍ ଅଛି। କିନ୍ତୁ ପ୍ରଥମେ ମୋତେ 15,000 ଯେଉଁ ଇଏ ଅଛି, ତ ସେଇଟା 15,000ର ଅଛି ଏବଂ ତା ସହିତ 40,000, 30,000 ଅପ୍ ଟୁ। ଠିକ୍ ଅଛି। ତ ଏପରି ମୁଁ ଆପଣଙ୍କୁ କରିକି ଦେଖେଇଲି। ମୋର ସିବିଲ୍ ସ୍କୋର ଅନୁସାରେ ମୁଁ 40,000 ମୁଁ ଇନଷ୍ଟାଣ୍ଟଲି ପାଇଲି। ଠିକ୍ ଅଛି। ଆପଣମାନଙ୍କର ସିବିଲ୍ ସ୍କୋର ଅନୁସାରେ ଆପଣମାନେ 60-70 ହଜାର ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କୁ ଫ୍ଲିପକାର୍ଟରେ କେମିତି ଆପଣମାନେ ଲୋନ୍ ନେଇପାରିବେ ଏବଂ ତା ସହିତ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ଜିନିଷ ବି ଆପଣମାନେ କିଣିପାରିବେ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଦେନ୍ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଥିଲା ଭିଡ଼ିଓଟି। ତ ଭିଡ଼ିଓଟି ଶେଷ କରିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏଇ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।